ରାଉତପଡ଼ାରେ ଗୋଷ୍ଠୀ ସଂଘର୍ଷ, ୩ ଜଣ ଥାନାରେ ଅଟକ। ଗଣିଆ ବ୍ଲକ ବେଲପଡ଼ାପାଟଣା ପଞ୍ଚାୟତ ରାଉତପଡ଼ା ଗ୍ରାମରେ ଦୀର୍ଘ ଦିନ ଧରି ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିବା ବିବାଦ ଆଜି ତୀବ୍ର ରୂପ ଧାରଣ କରିଛି। ଫଳରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଘଟି ଗ୍ରାମର ଅନେକ ଆହତ ହୋଇଛନ୍ତି। ତେବେ ଗ୍ରାମର ବୀରବର ବେହେରା ଓ ତାଙ୍କ ପୁଅ ପ୍ରିୟରଞ୍ଜନ ବେହେରା ଟାଙ୍ଗିଆରେ ଆକ୍ରମଣ କରି ପ୍ରତିପକ୍ଷର ଜଣକୁ ରକ୍ତାକ୍ତ କରିଦେବା ଫଳରେ ଘଟଣା ତୀବ୍ର ରୂପ ଧାରଣ କରିଛି। ବୀରବର ବେହେରାଙ୍କ ପରିବାର ଲୋକେ ମାଡ଼ ମାରି ନିଜ କବାଟ ବନ୍ଦ କରି ଘର ଭିତରେ ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୀରବର, ତାଙ୍କ ପୁଅ ଓ ତାଙ୍କ ବୋହୂକୁ ଥାନାକୁ ଆଣି ଅଟକ ରଖିଛି। ଗାଁ ଲୋକେ ବୀରବର ପରିବାରକୁ ବିଳମ୍ବିତ ରାତ୍ରିରୁ ଜଗି ବସି ରହିଛନ୍ତି। ଘଟଣାସ୍ଥଳରେ ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକ, ତହସିଲଦାର କିଶୋର କୁମାର ପଣ୍ଡା, ଗଣିଆ, ଖଣ୍ଡପଡ଼ା, ଫତେଗଡ଼ ଓ କଣ୍ଟିଲୋ ଥାନା ଅଧିକାରୀ ଓ ପୋଲିସ ଫୋର୍ସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ତେବେ ଉକ୍ତ ଗ୍ରାମରେ ସରକାରୀ ଜାଗାକୁ କେନ୍ଦ୍ର କରି ଦୀର୍ଘ ଦିନ ହେବ ବୀରବର ଓ ଗ୍ରାମବାସୀଙ୍କ ମଧ୍ୟରେ ତିକ୍ତତା ଲାଗି ରହିଛି। ଉଭୟଙ୍କ ଏତଲାକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଆଇଆଇସି ବିମଳ କୁମାର ମଲ୍ଲିକ ସୂଚନା ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।